वसुदेवं सुतं देवं कंसचाणूरमर्दनं देवकी परमानन्दं कृष्णं वन्दे जगद्गुरुम्। छात्राः, सर्वेषां कृते अद्य नालन्दा महाविद्यालयपक्षतः मत्पक्षतः अस्मिन् पवित्रसमये मङ्गलमयवेलायां मम कक्ष्यां संस्कृतकक्ष्यां प्रति सर्वेषां कृते हार्दं हार्दं सुस्वागतम्। आगच्छन्तु छात्राः, अद्य वयं सर्वे मिलित्वा संस्कृतस्य विषये संस्कृतस्य सुभाषितवली इत्यस्य आलोचनं पर्यालोचनं करिष्यामः। इतः पूर्वं भवन्तः सुभाषितवली इति विषयस्य पञ्चश्लोकात् यावत् पठितवन्तः, तस्य आलोचनं पर्यालोचनं च कृतवन्तः। अद्य अस्मिन् अवसरे अहं भवतां कृते श्लोकषष्ठः श्लोकसप्तमं च उपस्थापयामि। सर्वे शृण्वन्तु, मनम् इन्द्रियं स्थिरीकृत्य शृण्वन्तु, पठन्तु, मनसि आगमिष्यति। गीतायां कथितम् अस्ति, भगवता श्रीकृष्णेन अर्जुनाय उपदेश दातुं सः कथयति, श्रद्धावान् लभते ज्ञानं तत्परं संयतेन्द्रियः ज्ञानं लब्ध्वा परां शान्ति अचिरेणाधिगच्छति। श्रद्धावान् लभते ज्ञानम् इति विषयः। यदि भवन्तः श्रद्धाशीलाः भवन्ति, मम समीपे श्रद्धावान् भूत्वा अत्र उपविश्य अहं किं कथयामि तत् चिन्तयितुं शक्नुवन्ति, तर्हि मम उद्देश्यं लक्ष्यं पूर्तिः भविष्यति। आगच्छन्तु छात्राः, अद्य अहं षष्ठश्लोकः आवृत्तिं करोमि, पश्यन्तु। सुभाषितमाध्यमेन उपदेशमाध्यमेन कविना अस्मान् किम् उपदिशति षष्ठश्लोके, किम् उपदेशमस्ति, अस्माकं जीवने अस्य उपदेशस्य का आवश्यकता वर्तते, कथं समाजस्य एषः उपदेशः ग्रहणीयः, तद्विषये वयं पठिष्यामः। आगच्छन्तु। युक्तियुक्तं प्रगृहणीयात्। पश्यन्तु छात्राः, अनुष्टुप् छन्दः। युक्तियुक्तं प्रगृहणीयात् बालादपि विचक्षणः रवेरविषयं वस्तु रवेरविषयं वस्तु किं न दीपः प्रकाशयेत् किं न दीपः प्रकाशयेत्। पश्यन्तु छात्राः, युक्तियुक्तं ଯାହା ଉପଯୁକ୍ତ ଅଟେ, ଯାହା ଯୁକ୍ତିସଙ୍ଗତ ଅଟେ। ମାତୃଭାଷାରେ ସାହାଯ୍ୟ ନେଇକରି ମୁଁ ତୁମକୁ ବତାଉଛି ପିଲା, ଯୁକ୍ତିଯୁକ୍ତ ଯାହା ଯୁକ୍ତିସଙ୍ଗତ, ଯାହା ସମସ୍ତେ ଗ୍ରହଣ କରିବେ, ଜ୍ଞାନୀ ସମାଜରେ ଯାହା ମାନ୍ୟ ଅଟେ, ଯାହା ସର୍ବସମ୍ମତିକ୍ରମ ଅଟେ, ତୋ ଭିତରୁ ମୋ ଭିତରୁ ଅତି ଉର୍ଦ୍ଧ୍ୱ ଉଠେ, ଯାହା ସମସ୍ତଙ୍କର ମତ, ସମସ୍ତେ ଯୋଉଟାକୁ ମତ ଦିଅନ୍ତି, ସେଇ ଜିନିଷଟି ପ୍ରଗୃହଣୀୟ, ଗ୍ରହଣ କରିନେବ ପିଲା। ଯାହା ଯୁକ୍ତିସଙ୍ଗତ ଅଟେ, ଯାହା ସର୍ବମାନ୍ୟ ଅଟେ, ଯାହା ସଂସାରର ପ୍ରକୃତ ତଥ୍ୟ ଅଟେ, ତାହା ଯଦି ତୁମକୁ କିଏ କହୁଛି, ଶୀଘ୍ର ତାଠାରୁ ଗ୍ରହଣ କରିନେବା ଦରକାର। କହୁଛି ସେ କଥାଟି ଯଦି ଗୋଟେ ଛୋଟ ପିଲାଟେ କହୁଥିବ, କହୁଛି ସାର୍ ଆମକୁ ଗୋଟେ ଛୋଟ ପିଲାଟେ ଗୋଟେ ସୁନ୍ଦର ଭଲ କଥାଟେ କହୁଛି ନା, କବି କହୁଛି ଛୋଟ ପିଲାଟେ କହୁରେ, ତାକୁ ମଧ୍ୟ ତୁମେ ଗ୍ରହଣ କରିବ। କାହିଁକିନା ପିଲାଟା ସିନା ଛୋଟ, କଥାଟା ତାର ଛୋଟ ନୁହେଁ, କଥାଟା ତ ଉପଯୁକ୍ତ ନା। ଉପଯୁକ୍ତ କଥା ଯଦି ଗୋଟିଏ ଛୋଟିଆ ପିଲାଟିଏ କହୁନା କାହିଁକି, ଜ୍ଞାନୀମାନେ, ବିଚକ୍ଷଣ ଜ୍ଞାନୀମାନେ ତାକୁ ଗ୍ରହଣ କରନ୍ତି। ଏ ହେଉଛି ସଂସାରର ରୀତି, ଏ ହେଉଛି ସେ ରୀତି। ଏ ତୁ କ'ଣ ପଢୁ, ତୁ କ'ଣ ବୁଝିବୁ, ତୁ କ'ଣ ଜାଣିବୁ, ତୁ କ'ଣ କିଛି କ'ଣ ପାଠ ପଢୁଛୁ, ତୁ କ'ଣ ମୋତେ କହିବାର ହେଲୁ, ଏଇଭଳି ଭିନ୍ନ ଗର୍ବ ମହାନ୍ଧ ପ୍ରଶ୍ନ କରି କେବେ ତାର ତଥ୍ୟକୁ ଏଡ଼ିଯିବ ନାହିଁ ପିଲା। ସେ ଯଦି ଉପଯୁକ୍ତ, ସତ୍ୟ, ନିରାଟ ସତ୍ୟ, ଧର୍ମଭିତ୍ତିକ, ସର୍ବଗ୍ରାହ୍ୟ, ସମସ୍ତଙ୍କ ପାଇଁ ଉପଯୁକ୍ତ କଥାଟିଏ ଯଦି ସେ କହିଛି, ସେ ଛୋଟିଆ ପିଲାଟିଏ ହଉନା କାହିଁକି, ତାଠାରୁ ତାହା ଗ୍ରହଣ କରିବା ଉଚିତ। ତୁମେ ଜାଣ ନା ପିଲା, ଏଇ ଶିଶୁମାନେ, ଏଇ ଛୋଟ ଛୋଟ ପିଲାମାନେ କିଛି ଏମିତି କାର୍ଯ୍ୟ କରିଯାଆନ୍ତି ଯାହାକି ସମସ୍ତଙ୍କ ପାଇଁ ଏକ ମାଇଲ ଖୁଣ୍ଟ ହେଇଯାଆନ୍ତି। ମନେ ରଖ ପିଲା।
ମନେ ରଖ, ଏଇ ଓଡ଼ିଶାର ଗୋଟିଏ ଛୋଟିଆ ଉଦାହରଣ ମୁଁ ଦେବି ତୁମକୁ। ବିଶୁ ମହାରଣାର ପୁଅ, ସେ ହେଉଛି ଧର୍ମପଦ। ବୟସ 12 ବର୍ଷ, ବୟସ 12 ଅଧିକ ହେଇନି। ଯୋଉ କାରିଗର କୂଳର ମର୍ଯ୍ୟାଦାକୁ, ମାନକୁ, ମହତକୁ ରଖିଦେଲା, କୋଣାର୍କରେ ଦଧିନଉତି ବସାଇଦେଲା, ଆଉ ଜାତି ହିତ ପାଇଁ ସ୍ୱର୍ଗଯାତ୍ରୀ ହେଇଗଲା କୋଣାର୍କରେ। ସିଏ ହେଉଛି ଛୋଟିଆ ପିଲା ଧର୍ମପଦର କଥା। ଛୋଟିଆ ପିଲା ନୀଳକଣ୍ଠପୁର ଗାଁ ମନେ ପଡୁଛି, ବ୍ରାହ୍ମଣୀ ନଦୀର ଘାଟ, ନୀଳକଣ୍ଠପୁର ଗାଁ, ନାବିକ ପରିବାରରେ ଜନ୍ମ ହେଇଥିଲା ବାଜି ରାଉତ ଘରେ ଜନ୍ମ ହେଇଥିବା ଯୋଗୁଁ ବାଜି ରାଉତ ହେଇଥିଲା ପୁରା ନାଁ। 1926 ମସିହାରେ ଜନ୍ମ ହେଇଥିଲା ପିଲା। 1938 ମସିହା ଯେତେବେଳେ ଓଡ଼ିଶାରେ ଗଡ଼ଜାତ ଆନ୍ଦୋଳନ ଚାଲିଥିଲା, ସେହି ସମୟରେ ସେ ଘାଟରେ ନା ଭିଡ଼ିଲାନି, କଂଗ୍ରେସମାନଙ୍କୁ ନିଜ ମାଟି ମାର ଛାତିରେ ପାଦ ରଖିବା ପାଇଁ ଦେଲାନି, ଭିଡ଼ି ନାହିଁ ଘାଟେ ନା। ବ୍ରାହ୍ମଣୀ ନଦୀର ଶୀତଳ ଜଳରାଶିରେ, ବ୍ରାହ୍ମଣୀ ନଦୀର ଶୀତଳ ଜଳରାଶିରେ ନିଜ ଦେହର ଉଷୁମ ତାଜା ରକ୍ତକୁ ବୁହାଇ ଦେଲା। ଲୁହାର ଫୌଜ ତାଙ୍କର ଗୁଳି ହସି ହସି ଛାତିରେ ନେଇଗଲା ପିଲା। ଏଡ଼ିକି ସେ ଅମାନିଆ ପିଲା, ଫୌଜର ଗୁଳି ଗୁଳା ରାଜଝଡ଼ କିଛି ନ ମାନିଲା। ସତରେ ସେ କେତେ ବଡ଼ କାମ କରିଦେଇଗଲା। ଏ ଦେଶର ତିମିର ତଳେ ଅଲିଭାଏ ମୁକତି ସହିତ। ପିଲା ମନେ ରଖ, କେବେ କାହାକୁ ଛୋଟ ବୋଲି, କାହାକୁ ନଗଣ୍ୟ ବୋଲି, କାହାକୁ ଅତି ହେୟ ବୋଲି ମନେ କରିବନି। ଯାହା ଯୁକ୍ତି ସଙ୍ଗତ ଅଟେ, ଯାହା ସତ୍ୟ ଉପରେ ଆଧାରିତ ଅଟେ, ଯିଏ ଛୋଟ କହିଥିଲେ ମଧ୍ୟ, ଅତି ଛୋଟ ପିଲାଟିଏ କହିଥିଲେ ମଧ୍ୟ ତାଠାରୁ ଗ୍ରହଣ କରିବା ଉଚିତ। କାହିଁକିନା ଛୋଟକୁ କେବେ ଛୋଟ ମନେ କରନି ପିଲା। କ୍ଷୁଦ୍ର ବାରି ଧାରାଟି ହୁଏ ପ୍ରବଳ ସ୍ରୋତସ୍ୱିନୀ, କ୍ଷୁଦ୍ର ଏକ ପ୍ରଦୀପ ଶିଖା ତମସା ପାରେ ଜିଣି। ଗୋଟିଏ ପ୍ରଦୀପ ଶିଖା ସାରା ଅନ୍ଧକାରକୁ, ପ୍ରକୋଷ୍ଠର ସାରା ଅନ୍ଧକାରକୁ ଜିଣିପାରେ ପିଲା। ଛୋଟିଆ ଦୀପ ବୋଲି ତାକୁ ଭାବନି। କ୍ଷୁଦ୍ର ଏକ ବରଷା ଧାରା, ବର୍ଷାର ବାରିଧାରା, ଛୋଟିଆ ଛୋଟିଆ ବିନ୍ଦୁ କଣ କରେ ଆକାଶରୁ ନିପତିତ ହୁଏ ପିଲା, ତୁ ଦେଖିବୁ ପ୍ରବଳ ସ୍ରୋତସ୍ୱିନୀରେ ପରିଣତ ହବ। ତୁ ଜାଣିଛୁ ନା, ଏଡ଼ିକି ଟିକେ ବରଗଛର ମଞ୍ଜିରୁ ଏତେ ବଡ଼ ଦ୍ରୁମର ସୃଷ୍ଟି ହୁଏ। କାହାକୁ ସଂସାରରେ ଛୋଟ କହିବ? ଛୋଟ ବୋଲି ହେୟ ବୋଲି କାହାକୁ ମନେ କରିବ? କାହାକୁ ହେୟ ଜ୍ଞାନ କରି ତାର କଥାଟାକୁ ମନ ଇଚ୍ଛା ଏଡ଼ି ଦେବୁନୁ ପିଲା। ସେ କଣ କହୁଛି ବିଚାର କରିବୁ, ବିମର୍ଶ କରିବୁ, ତୋର ଜ୍ଞାନକୁ ସେଠି ବ୍ୟବହାର କରିବୁ। ଆଉ ସେ ଯଦି ସତ୍ୟ, ଧର୍ମ, ନ୍ୟାୟର କଥା କହିଛି, ବହୁଜନ ହିତର କଥା କହିଛି, ବହୁଜନ ସୁଖର କଥା କହିଛି, ଅନ୍ୟର ମଙ୍ଗଳ ପାଇଁ ଯଦି ତାର କଥାଟି ଉଦ୍ଦିଷ୍ଟ, ତେବେ ତାହା ମଧ୍ୟ ଗ୍ରହଣ କରିବା ଦରକାର, ତାହାକୁ ମଧ୍ୟ ଗ୍ରହଣ କରିବା ଦରକାର। ଏ ହେଉଛି ବିଚକ୍ଷଣ ବ୍ୟକ୍ତିମାନଙ୍କର କର୍ତ୍ତବ୍ୟ। ମନେ ରଖ ପିଲା, ଯୁକ୍ତିଯୁକ୍ତ ପ୍ରଗୃହଣୀୟ ଗ୍ରହଣ କରିବା ଦରକାର। ବାଳାଦପି ଶିଶୁଟିଏ କହିଥିଲେ ମଧ୍ୟ ତାଠାରୁ ମଧ୍ୟ ଯୁକ୍ତିସଙ୍ଗତ କଥା ଗ୍ରହଣ କରିବା ଉଚିତ। କିଏ ନା ଜ୍ଞାନୀମାନେ, ବିଚକ୍ଷଣ ଜ୍ଞାନୀମାନେ। ଯେଉଁମାନେ ବିଚକ୍ଷଣ ଜ୍ଞାନୀ ଥାଆନ୍ତି, ତୁମେ ଜାଣିଛ ନା, ଚିତ୍ତନ ଦେବୀ ମହାନ ଜ୍ଞାନୀ ଥିଲେ। ଶକୁନ୍ତଳା ନାଟକ କହି କହି ଚାଲିଥିଲେ, ବାଟରେ ଆସିଲା ଲୌହ ଦାନବ। ଗୋପାଳ ତାଙ୍କୁ ସତର୍କ କରାଇଥିଲେ ନା, ଟ୍ରେନ ଲାଇନରେ କାହିଁକି ଧଡ଼ଧଡ଼ ହଉଛି, ତୁମେ ଟିକେ ଦେଖ, ତୁଛାରେ ମିଛ କଥା କାହିଁକି ପିଲାରୁ ଡରିଛୁ ବୋଲି କହି ଚିତ୍ତନ ଦେବୀ ଏଡ଼ି ଗଲେ। ତାର ଫଳର ପରିଣତିଟା ଅତ୍ୟନ୍ତ ଭୟଙ୍କର ହେଇଥିଲା ପିଲା, ତୁମେ ଦେଖିଛ ଲୌହ ଦାନବର ରକ୍ତ ଭୋଜି। ତେଣୁକରି ଛୋଟିଆ ପିଲାଟିଏ ମଧ୍ୟ ଯଦି ଉପଯୁକ୍ତ କଥା କହୁଛି, ତାକୁ ହେୟ ଜ୍ଞାନ ନ କରି ତାକୁ ଗ୍ରହଣ କରିବା ଦରକାର। ଗୋଟେ ସୁନ୍ଦର ଉଦାହରଣ ଦେଇନି ଭଲ ହେଇଥିଲା, ଉଦାହରଣ ଦେଇଥାନ୍ତା ଆଉ ଟିକେ ଭଲ ହେଇଥାନ୍ତା ନା। ଉଦାହରଣ ତ ଅନେକ ଦେଲେଣି ପିଲା, ବାଜିରାଉତର କଥା ଦେଲେଣି, ଧର୍ମପଦର କଥା ଦେଲେଣି, ଚିତ୍ତନ ଦେବୀଙ୍କର କଥା ଦେଲେଣି। ବହିରେ ଗୋଟେ ଶ୍ଲୋକାକାର କଣ ଉଦାହରଣ ଦେଇଛି ସାର୍? ନା ହଁ, ଶ୍ଲୋକାକାର ଗୋଟେ ଉଦାହରଣ ଦେଇଛି। କଣ ଉଦାହରଣ? ରବେ ଅବିଷୟମ ବସ୍ତୁ। ଯୋଉଟେ ରବି, ରବି ଅର୍ଥ ସବିତା ସୂର୍ଯ୍ୟ, ସୂର୍ଯ୍ୟଙ୍କର ଅବିଷୟ, ରବେ ଅବିଷୟ ବସ୍ତୁ, ସୂର୍ଯ୍ୟଙ୍କର କିରଣ, ସୂର୍ଯ୍ୟଙ୍କର ଆଲୋକ, ଅବିଷୟ ବସ୍ତୁ ଯୋଉଠି ପହଞ୍ଚି ପାରେନି, ସୂର୍ଯ୍ୟଙ୍କର ଆଲୋକ ଯୋଉ ଜାଗାରେ ଛୁଇଁ ପାରେନି, ଯୋଉ ଜାଗାରେ ପ୍ରବେଶ କରିପାରିବନି, ସେଇ ଜାଗାରେ କିନ୍ନ ଦୀପ ପ୍ରକାଶ। ସେଠି କଣ ଦୀପ କଣ ଆଲୋକ ଦିଏନି? ସୂର୍ଯ୍ୟ ବିରାଟ ବଡ଼ ଜ୍ଞାନର ଗନ୍ତା, ତାର ଆଲୋକ ପହଞ୍ଚି ପାରିଲାନି, ସେଠି ଅନ୍ଧାର ରହିଯାଉଛି। ଆମେ ସେଠି ଦୀପଟେ ଲଗେଇ କାମ ଚଳାଉଛୁ। କୌଣସି ଗୋଟେ ପ୍ରଦୀପ ଶିଖା ଦେଇ ସେଠାକାରେ ତମେ ଆଲୋକ ଆଣିଦେଉନା। ଯୋଉଠି ମହାଜ୍ଞାନୀମାନଙ୍କର ଉପଯୁକ୍ତ ତଥ୍ୟ କାର୍ଯ୍ୟ କରୁନି, ସେଠି ଯଦି ଛୋଟିଆ ପିଲାଟି କିଛି ଗୋଟେ ଉପଯୁକ୍ତ କାର୍ଯ୍ୟ କରିଛି, ଯୋଉଠି 1200 ଶିଳ୍ପୀ କୂଳ ତାଙ୍କର ସ୍ଥାପତ୍ୟ କାମ କଲାନି, ଅଥଚ ଧର୍ମପଦର କାର୍ଯ୍ୟ କାମ କଲା।
ଯୋଉଠି ହଜାର ହଜାର ଓଡ଼ିଆ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେବା ପାଇଁ ଆଗ୍ରହୀ ଥିଲେ, ସେତେବେଳେ ବାଜିରାଉତ ନିଜର ଜୀବନ ଦେଇଥିଲା, ପ୍ରାଣବଳି ଦେଇଥିଲା ମାଟି ମାର ପାଇଁ, ସ୍ୱାଧୀନତାର ପାଇଁ, ବିଶୃଙ୍ଖଳିତାର ବେଡ଼ିରୁ ସ୍ୱାଧୀନତା ପାଇବା ପାଇଁ। ସେ କ'ଣ ଗ୍ରହଣୀୟ ନୁହେଁ ପିଲା? ଯୋଉଠି ସୂର୍ଯ୍ୟଙ୍କର ଆଲୋକ ପହଞ୍ଚି ପାରୁନି, ସେଠି କ'ଣ ଦୀପ ଆଲୋକ ଦଉନି? ନିଶ୍ଚିତ ଦଉଛି ନା। ତେଣୁକରି ତାକୁ କେବେ ହେୟ ଜ୍ଞାନ ମନେ କରିବେନି। ଟିକେ ପିଲା ନୀତି ଶିକ୍ଷାଟିକୁ ଗୁରୁତ୍ୱର ଭାବରେ ନେଇଥିବ। ଆଉ ତୁମେ ତ ପଢ଼ିବ ସଂସ୍କୃତରେ, ଲେଖିବ ଓଡ଼ିଆରେ, କିଛି ବି ଅସୁବିଧା ନାହିଁ। ମୁଁ ଓଡ଼ିଆରେ ତୁମକୁ ବୁଝେଇ ଦେଇଛି। ଯଦି କିଛି ଅସୁବିଧା ହେଉଛି, ତୁମର ୟୁଟ୍ୟୁବ୍ ତଳେ କମେଣ୍ଟ ବକ୍ସ ଅଛି, ସେଇଠି ତୁମ ସନ୍ଦେହରେ ଲେଖ, ଆଉ ମୁଁ ତାକୁ ଦୂର କରିବା ପାଇଁ ଚେଷ୍ଟା କରିବି। ଠିକ୍ ଅଛି ପିଲା? ଶ୍ଲୋକ 7, 7 ନମ୍ବର ଶ୍ଲୋକ ଆସ। ଶୈଳୀ ଚେଞ୍ଜ କରିବି ପିଲା, ଅନୁଷ୍ଠୁପ ଛନ୍ଦର ଅନ୍ୟ ଷ୍ଟେପକୁ ପଳେଇ ଆସି। ହଉ, ଅନ୍ୟ ଷ୍ଟେପ୍ ଚେଞ୍ଜ ଅଛି, ମୁଁ ପଢୁଛି। ପୀତ୍ୱା କଦର୍ମ ପାନୀୟಂ ଭେକୋରଟ ରଟାୟତେ ପକ୍ୱं ଚୂତରସं ପୀତ୍ୱା ଗର୍ବं ନାୟାତି କୋକିଳଃ। ଆଉ ଥରେ ଦେଖ। ପୀତ୍ୱା କଦର୍ମ ପାନୀୟಂ ଭେକୋରଟ ରଟାୟତେ ପକ୍ୱं ଚୂତରସं ପୀତ୍ୱା ଗର୍ବं ନାୟାତି କୋକିଳଃ। ପିଲାମାନେ ଦେଖ, ପୀତ୍ୱା ପାନ କରି, ପା ଧାତୁରୁ ତ୍ୱା ପ୍ରତ୍ୟୟ, ପା ଧାତୁରୁ କି ପ୍ରତ୍ୟୟ ହେଇଛି? ତ୍ୱା ପ୍ରତ୍ୟୟ ହେଇଛି। ତୁମେ ଜାଣିଛ 10th କ୍ଲାସରେ, ମୁଁ କିଛି ନୂଆ ଜିନିଷ ଦଉନି। ପୀତ୍ୱା କଦର୍ମ ପାନୀୟ, କାଦ, କଦର୍ମ ମାନେ କାଦ ତ, କାଦ ମିଶା ଜଳ ପିଇଦିଏ, କଣ କରେ? ଭେକ ରଟ ରଟ ରଡ଼ି କରେ। ଭେକ ମାନେ ବେଙ୍ଗ। ବେଙ୍ଗଟିଏ କାଦରୁ ମିଶ୍ରିତ ଜଳକୁ ପାନ କରି ସେ କଣ କରେ? ଗର୍ବ କରେ, ଅହଙ୍କାରରେ ଫାଟି ପଡ଼େ, ରଟ ରଟ କରି କାନକୁ ବିରକ୍ତ କରିଦିଏ, ବିଜାର କରିଦିଏ। କିନ୍ତୁ ଚ୍ୟୁତ ରସ, ଚ୍ୟୁତ ପକ୍ୱ, ପକ୍ୱ ମାନେ ପାଚିଲା, ଚ୍ୟୁତ ମାନେ ହେଲା ଆମ୍ବ, ପାଚିଲା ଆମ୍ବର ରସକୁ ପାନ କରି ମଧ୍ୟ ଗର୍ବମ ନାୟାତି କୋକିଳ, କୋଇଲିର ଗର୍ବ ହୁଏ। ଏତେ ସୁନ୍ଦର ଖାଦ୍ୟକୁ ସେ ଖାଏ, ଅଥଚ କେବେ ଗର୍ବ କରେ। ପିଲା, ଶ୍ଲୋକର ସାଧାରଣ ଅର୍ଥ ଦେଖ। କାଦ କଦର୍ମାକ୍ତ ଜଳପାନ କରି ବେଙ୍ଗ କଣ କରେ? ଗର୍ବରେ ଅହଙ୍କାରରେ ଫାଟି ପଡ଼େ, ଏମିତି ରଡ଼ି କରେ, କର୍କଶ ରଡ଼ି କରେ, କାନକୁ ବ୍ୟତିବ୍ୟସ୍ତ କରିଦିଏ, ବିରକ୍ତ କରିଦିଏ। ଅଥଚ ଅତି ସୁନ୍ଦର ଖାଦ୍ୟ ଖାଏ, କେବେ ଗର୍ବ କରେନି। ଅତି ସୁମଧୁର କଣ୍ଠରେ, ଶାନ୍ତ କାନ୍ତ କୋମଳ କଥାରେ ଆମକୁ ସ୍ମରଣ କରେ, ଆମକୁ ମନେ ପକାଏ। ଫଳରେ ଏ ସମାଜ ତାକୁ ଝୁରି ଝୁରି ମନେ ପକାନ୍ତି। କୋଇଲି ହେଉଛି କୋକିଳର ସ୍ୱର, ବୀଣାର ନବଝଙ୍କାର ତୋଳି ପଞ୍ଚମ ତାନରେ ସେ କଣ କରେ? କଥା କହେ। ତ କଣ ବୁଝୁଛେ ପିଲା? ସାଧାରଣ ଛୋଟ ସାପର ବଡ଼ ବେଶ, ଫମ୍ପା ମାଠିଆର ଶବଦ ବେଶୀ, ଗଣ୍ଡୁଷ ଉଦକ ମାତ୍ରେଣ ସାପରେ ଫଡ଼ଫଡ଼ାୟତେ। ତାର ଅର୍ଥ ହେଉଛି କିଛି ଆମେ ଜାଣିନଥାଉ, କିଛି ଆମେ କରିନଥାଉ, ଅଥଚ ବହୁତ ଗର୍ବ ଅହଙ୍କାରରେ ଫାଟି ପଡ଼େ। ଏ ମତେ ଚିହ୍ନ ଛାଡ଼ିନି, କଣ ଭାବିବି? ନାଗ ସାପ ନାଙ୍ଗଳରେ ହାତ ମାରିଦେବ, ଛାଡ଼ିନି, ଚୋଟ ମାରିବ। ତୁ ଭଲକି ଜାଣିଛୁ, ଗୀତାରେ ଭଗବାନ କହିଛନ୍ତି, ମୋର ବିନା ଅନୁମତିରେ ଗୋଟେ ଗଛର ପତ୍ର ବି ହଲିବନି। କରି କରାଉ ଥାଏ ମୁଁ, ମୋ ବିନୁ ଅନ୍ୟ ଗତି ନାହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ଅର୍ଜୁନ, ତୁ କଣ ମାରିବୁନୁ? ଯୁଦ୍ଧରେ ମାରିବୁନୁ କଣ? ଯୁଦ୍ଧ କରିବୁନୁ କଣ? ଆରେ ଯୁଦ୍ଧରେ କିଏ ଯଦି କରିବ ମୁଁ କରିବି, ଯୁଦ୍ଧରେ ଯଦି କିଏ ମାରିବ ମୁଁ ମାରିବି, ଆଉ ଯୁଦ୍ଧରେ ଯଦି କିଏ ମରିବ ମୁଁ ମରିବି। ତୁମେମାନଙ୍କର କରିବାର କ୍ଷମତା କିଛି ନାହିଁ ନା। ମୁଁ ଛୋଟଠାରୁ ଆହୁରି ଛୋଟରେ, ତା ଦେହରେ ମୁଁ ଅଛି, ବଡ଼ଠାରୁ ଆହୁରି ବଡ଼, ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଜାଲ ମୁକୁଟେ ବିରାଜ ସିଏ ହେଉଛି ମୁଁ। ଦେଖ ମତେ, ଏ ଚର୍ମ ଚକ୍ଷୁରେ ତୁ ଦେଖିପାରିବୁନି ନାଇଁ, ଦିବ୍ୟ ଚକ୍ଷୁ ନାଇଁ, ଦେଖ ମୁଁ କିଏ। ମୁଁ ହିଁ ମୁଁ, ସର୍ବତ୍ର ମୁଁ କରି କରାଉଥାଏ। ମୁଁ ଅକ୍ଷରେ ବୁଲାଏ ସାରା ଜଗତ, ମୁଁ ଚକରେ ବୁଲାଏ ସାରା ଜଗତ। ଏ କଥା ଜାଣି ମଧ୍ୟ ଆମେ କଣ କରୁ? ଗର୍ବରେ ଅହଙ୍କାରରେ ଫାଟିପଡ଼ୁ। ବିଶାଳ ବିଶ୍ୱକ୍ଷେତ୍ର ଅର୍ଦ୍ଧ ନିର୍ମିତ ନେତ୍ରେ, ଏଡ଼ିକି ଆଖିରେ ଦେଖିକିରି ବିରାଟ ବଡ଼ ବିଶ୍ୱକୁ ଦେଖିକିରି ଆମେ ବୁଝିପାରୁନୁ ସେ ସ୍ଥିତି ଆମର କଣ। ଯିଏ ଉତ୍କଳର ଭାରତୀ କୁନ୍ତଳା କୁମାରୀ ସାବତ, ସେ କହୁଛି ଦୀନମୁହିଁ ହୀନମୁହିଁ ରେଣୁକଣା ଜଗତେ। ପିଲାମାନେ, ଯଦି ଦୀନ ଦରିଦ୍ର କେବେ ଦେଖିନ, ସେ ହେଉଛି ମୁଁ, ଯାହାକୁ ଆମେ ଉପାଧି ଦେଇଛୁ ଉତ୍କଳର ସରସ୍ୱତୀ, ସିଏ କହୁଛି ମୁଁ ଦୀନ, ମୁଁ ଦରିଦ୍ର, ଦୀନମୟୀ ହୀନମୟୀ, ଅତି ହୀନ ନଗଣ୍ୟ ଲୋକ ଦେଖିବା ପାଇଁ ଚାହୁଁଛ ପିଲା, ଦେଖ ମତେ, ମୁଁ ହେଉଛି ଅତି ନଗଣ୍ୟ, ଅତି ଛୋଟ। କାହିଁକିନା ଅଷ୍ଟମରେ ପଢିଥିଲେ ପିଲା, ବିଦ୍ୟା ଦଦାତି ବିନୟ। ବିଦ୍ୟା କେବେ ଗର୍ବ ଦିଏନି ପିଲା। ଯଦି ବିଦ୍ୟା ଦ୍ୱାରା ଗର୍ବ ଆସେ ଆମର, ତାହେଲେ ସେ ବିଦ୍ୟା ନୁହଁ, ଅବିଦ୍ୟା। ଅବିଦ୍ୟା ହିଁ ମଣିଷକୁ ଗର୍ବ ଦିଏ। ଯିଏ ପ୍ରକୃତ ବିଦ୍ୟାର୍ଥୀ, ପ୍ରକୃତ ଜ୍ଞାନକୁ ଆହରଣ କରିଛି, ସେ ବୁଝିବ ଏ ବିଶାଳ ବିଶ୍ୱକ୍ଷେତ୍ର। ଶେଷଗତି ନୁହେଁ ମୋର ମୂର୍ତ୍ତି କେଉଁ କାଳରେ, ମରିବାକୁ ଫୁଟି ନାହିଁ ଭବତରୁ ଡାଳରେ, ଅଛି ରମ୍ୟ ଉପବନ ଚହିଁ ଫିଟି ଚିରଦିନ। ତ ଏ ପରମ ସତ୍ୟକୁ ଉପଲବ୍ଧି କରିବ, ମୃତ୍ୟୁ ମୋର ଶେଷ ଗତି ନୁହଁ, ମଶାଣି ପାଉଁଶ ମୋର ଶେଷ ଗତି ନୁହଁ, ମୋ ପାଇଁ ଆହୁରି ଗୋଟିଏ ଦୁନିଆ ଅଛି, ସେଠିକି ଯିବାକୁ ପଡ଼ିବ। ଏଇ ବିଶାଳ ବିଶ୍ୱକ୍ଷେତ୍ରକୁ ତୁ ଯେତେବେଳେ ଦେଖିବୁ, ଅତି ଛୋଟ ଲାଗିବ, ନଗଣ୍ୟ ଲାଗିବ। ଗର୍ବ ଆସିବ କୁଆଡ଼େ? ଅହଙ୍କାର ଆସିବ କୁଆଡ଼େ? ଅଧିକ ଜଳରାଶିରେ ଥାଇ ମଧ୍ୟ ରୋହି ମାଛ କେବେ ଗର୍ବ କରିବନି। ଗୋଟିଏ ଏତିକି ଟିକେ ଗଣ୍ଡୁଷ ପାଣିରେ ଥାଇ କେରାଣ୍ଡି ଫଳଫଳ ହବ, କାହିଁକିନା ପମ୍ପା ମାଟିର ଶବଦ ବେଶୀ। ଯାହା ଜ୍ଞାନ ନଥାଏ, ସେ ହିଁ ବେଶୀ ଦେଖାଏ, ସେ ହିଁ ଦେଖାଏ। କ୍ଲାସରେ ବସିକିରି ବିଜୁଳି ବିଜୁଳି ହଉଥାଏ, ସାର୍ ଏଇଟା ଏମିତି ଜାଣିଛି। ହଁ, ଗୋଟେ କଥା କହିଲେ ଆଉ ଗୋଟେ କଥା ସେ ରିଟର୍ନ ଦେଇଦିଏ, ରିଟର୍ନ ଦେଇଦିଏ ଗୋଟେ କଥା। ହଁ ସାର୍, ଏମିତି ସାଇଜରେ ଯଦି ଗୋଟେ କୋଶ୍ଚିନ୍ଟେ କରିଦଉ। ଆଉ ଯୋଉ ପାଖରେ ଜ୍ଞାନ ଥାଏ ନା, ସେ କିଛି କହେନି, ଚୁପଚାପ ବସେ, ଚୁପଚାପ ବସେ, ଧୀର ସ୍ଥିର ହେଇକି ରହେ, ଶୁଣୁଥାଏ, ଶୁଣୁଥାଏ। ପଚାରିଲେ, ଯଦି ପଚାରିଦେବୁ ନା ତାକୁ, ଏମିତି କହେ, ଏମିତି କହେ, ବରସି ଦେଇଯାଏ। ତୁ ଭାବୁନୁ ସାଧାରଣରେ, କାହିଁକିନା ଜ୍ଞାନୀ ବିନା କାରଣରେ ସେ, ବିନା ଆବଶ୍ୟକରେ ସେ କାହାର ବିରକ୍ତିର କାରଣ ହୁଏନି ପିଲା। ସାଧାରଣ ତୋର ଭଳି ମୋର ଭଳି ମୂର୍ଖ ହିଁ, ସେ ହିଁ ଗର୍ବରେ ଅହଙ୍କାରରେ ଫାଟି ପଡ଼େ। ଜ୍ଞାନ ସଦା ସର୍ବଦା ଜାଣିଛୁ ନା ପିଲା, ଗଛ ଯୋଉ ଗଛରେ ଫଳ ଫୁଲ ନଥାଏ, ସମାଜକୁ ଦେବାର ସାମର୍ଥ୍ୟ ନଥାଏ, ସେ ଗଛ ଠିଆ ହେଇକି ଥାଏ ଗର୍ବରେ ଉପରକୁ। କିନ୍ତୁ ଯୋଉ ଗଛରେ ଫଳ ଆସିଯାଏ ନା, ଫଳର ଭାରରେ ଗଛ ନଇଁଯାଏ। ନମନ୍ତି ଫଳିନ ବୃକ୍ଷା ନମନ୍ତି ଗୁଣିନ ଜନା, ଶୁଷ୍କ ବୃକ୍ଷା ମୂର୍ଖା ନ ନମନ୍ତି କଦାଚନ। କଣ ବୁଝୁଛୁ ପିଲା କହନି? ଫଳନ୍ତି ଗଛ ନମ୍ର ହୁଏ, ଗୁଣ ଥିବା ଲୋକ ନମ୍ର ହୁଏ। ଶୁଖିଲା ଗଛ ଯାହାର ସମାଜକୁ ଦେବାର କିଛି କ୍ଷମତା ନାହିଁ, ଜଳିବା ପାଇଁ ଯାହାର ଜନ୍ମ, ସେଇ ଗଛକୁ ତୁ ନମ୍ର ହବନି, ତୁ ତାକୁ ଭିଡ଼ି ନା, ସେ ନଈ ଭାଙ୍ଗିଯିବ, ନଈ। ମୂର୍ଖ କେତେ ତୁ ତାକୁ ବୁଝଉଛୁ ବୁଝା, ଓ ତୋର ହେଇଯାଉଛି, ମତେ ଆଉ ବୁଝଉଛୁ ଥାରେ ସାଇଜରେ ପଡ଼େ, ତତେ ମୁଁ ମଧ୍ୟ ଛାଡ଼ିବିନି କିଛି ନହେଲେ ଦେଖିଦେଇ ନା ଅସୁବିଧା କରିବେ। ଇନି ଆଉ ଭାବିବ ସିନା ପ୍ରକୃତ ସେ ସତ୍ୟଟାକୁ ଧରିପାରିବେନି ସେ ମୂର୍ଖ। ଏଣୁକରି ମନେ ରଖ ପିଲା, ପାଠ ପଢ଼ି ଗର୍ବ ଅହଙ୍କାରରେ ଫାଟି ପଡ଼ି ମଣିଷକୁ ମଣିଷ ଭଳି ବ୍ୟବହାର କରିବା ଭୁଲିଯିବନି କେବେ ମଧ୍ୟ। ଅହଙ୍କାରର ଢେଉ ଉପରେ ବସି ପାଖ ଲୋକମାନଙ୍କ ପ୍ରତି ଅବିଚାର କରିବ ନାହିଁ, କାରଣ ଈର୍ଷା, ଦ୍ୱେଷ, ହିଂସା, ବିଦ୍ୱେଷ, ପରଶ୍ରୀ କାତରତାକୁ ନେଇ କେବେ ମଣିଷ ଶ୍ରେଷ୍ଠତାକୁ ପ୍ରତିପାଦନ କରିପାରିବନି। ଶ୍ରେଷ୍ଠତା ତ ସେତେବେଳେ ପ୍ରତିପାଦନ ହୁଏ ସ୍ନେହ, ମମତା, ପ୍ରୀତି, ଭଲ ପାଇବା, ପ୍ରେମ, ବିଶ୍ୱାସ, ଏଇଥିରେ ତ ଜଗତ ଚାଲେ। ଏହାକୁ ରଖି ନିଜକୁ ଗର୍ବ ଅହଙ୍କାରରେ ଭସାଇ ନ ଦେଇ ସରଳ, ଶାନ୍ତ, କାନ୍ତ, କୋମଳ ବ୍ୟବହାର ଦେଇ ସଂସାରରେ ଗତି କରିବ। ନିଶ୍ଚିତ ତୁମର ଚଲାପଥ କୁସୁମିତ ହେଇପଡ଼ିବ ଆଉ ତୁମେ ନିଶ୍ଚିତ ପ୍ରକୃତ ପାନ୍ଥର ପଥର ପାନ୍ଥଟିଏ ହୋଇ ଜୀବନକୁ ସଫଳ କରିପାରିବ ନିଶ୍ଚିତ। ଉପଦେଶର ଆଜି ସମାଜ ପ୍ରତି ମୂଲ୍ୟ ରହିଛି ପିଲା। ଉପଦେଶ ଦୁଇଟିକୁ ପଢ଼। ଯଦି କିଛି ସନ୍ଦେହ ହେଉଛି, ନିଶ୍ଚିତ ତଳେ ଉପସ୍ଥାପନା କର, ମୁଁ ତୁମର ସନ୍ଦେହକୁ ଦୂର କରିବି। ଧନ୍ୟବାଦ।